ଏଲପିଜି ଚିନ୍ତା ବଢୁଛି। ଗ୍ୟାସ ସିଲିଣ୍ଡର ପାଇଁ ଗ୍ରାହକଙ୍କର ଲମ୍ବା ଧାଡ଼ି। ବିଭିନ୍ନ ଏଜେନ୍ସି ସାମ୍ନାରେ ଭିଡ଼ ଲଗାଇଛନ୍ତି ଗ୍ରାହକ। 15 ଦିନରୁ ଅଧିକ ଦିନ ହେଲା ବୁକିଂ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଗ୍ୟାସ୍ ମିଳିନି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ହୋମ୍ ଡେଲିଭରି ବନ୍ଦ ହୋଇଯାଇଛି। ଏ ବାବଦରେ ଗ୍ରାହକ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଇଏ ଚିନ୍ତା ବଢୁଥିବା ଦେଖିବାକୁ ମିଳୁଛି। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଗମ୍ଭୀରତା ବଢୁଛି, ଅନ୍ୟପଟେ ଏହାର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ପଡ଼ିବା ଆରମ୍ଭ ହୋଇସାରିଛି ଏବଂ ଗ୍ୟାସ୍ ଚିନ୍ତାର ବିଷୟ ହିଁ ସାମ୍ନାକୁ ଆସୁଛି। ଏଲପିଜି ଚିନ୍ତାକୁ ବଢ଼ାଉଛି, କାରଣ ଲଗାତାର ଭାବରେ ଜାଳେଣୀ ଗ୍ୟାସର ଅଭାବ ଗମ୍ଭୀର ରୂପ ନେଉଥିବା ଦେଖିବାକୁ ମିଳୁଛି। କଟକରୁ ଆମ ସହିତ କାଳିଚରଣ ରଣଜିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ପ୍ରଥମେ ରାଜଧାନୀ ବିଷୟରେ ଜାଣିବା। ରାଜଧାନୀରେ ବର୍ତ୍ତମାନ ସମୟରେ ଏଲପିଜିର ଚିନ୍ତା କେତେ ବଢି ସାରିଛି ଉପଭୋକ୍ତାଙ୍କର? କାରଣ ଆମେ ସକାଳୁ ସକାଳୁ ଦୃଶ୍ୟ ଦେଖାଉଥିଲୁ କେମିତି ଉପଭୋକ୍ତାମାନେ ଆସିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଗୋଟିଏ କଥା କି ସେମାନେ ବୁକିଂ କେବେଠୁ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ୍ ମିଳୁନାହିଁ, ଯାହା ତାଙ୍କ ରୋଷେଇ ଘର ଉପରେ ପ୍ରଭାବ ପଡୁଛି। କାରଣ ଯୁଦ୍ଧ ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଚାଲିଛି, କିନ୍ତୁ ଲୋକ ଏପଟେ ହଇରାଣ ହରକତ ହେବା ଦେଖିବାକୁ ମିଳୁଛି।
ନିହାତି ଭାବେ ଯୁଦ୍ଧର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ତ ନିହାତି ପଡ଼ିଛି, କାରଣ ଘରମାନଙ୍କରେ ଯଦି ଆମେ ଦେଖିବା ଗ୍ୟାସ୍ ସିଲିଣ୍ଡରର ଆବଶ୍ୟକତା ରୋଷେଇଶାଳ ପାଇଁ ନିହାତି ଜରୁରୀ ରହିଛି। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁଭଳି ଲୋକଙ୍କ ଭିତରେ ଗୋଟେ ଚିନ୍ତା ପଶିଛି ଯେ ଗ୍ୟାସ୍ ଅଭାବୀ ନେଇକି, ପୂର୍ବରୁ ଆମେ କିଛି ଲୋକଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ପୂର୍ବରୁ 2ରୁ 3 ଦିନ ଭିତରେ ବୁକିଂର 2ରୁ 3 ଦିନ ଭିତରେ ଗ୍ୟାସ୍ ମିଳିଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ଅବଧି ବଢ଼ିଯାଇଛି, ଅର୍ଥାତ୍ 10ରୁ 15 ଦିନ ସମୟ ଲାଗୁଛି ଯଦି ଗ୍ୟାସ୍ ଯେତେବେଳେ ବୁକିଂ ହେଉଛି ମିଳୁନି। ଅନ୍ୟ କିଛି ଜାଗାରେ ମଧ୍ୟ 15 ଦିନରୁ ଅଧିକ ସମୟରେ କିଛି ଲୋକ ଅଛନ୍ତି ଯେଉଁମାନେ ବୁକିଂ କରିଛନ୍ତି, ସେମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି, ବାରମ୍ବାର ଆସିକି ଫେରିକି ଯିବାକୁ ପଡ଼ୁଛନ୍ତି। ତ ଏଇଭଳି ସ୍ଥିତି ଯେଉଁ ରହିଛି, ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ଗୋଟେ ପ୍ରକାର ସୃଷ୍ଟି ହେଇଛି, ଗ୍ୟାସ୍ ମିଳିବ କି ନାହିଁ। ଆମେ ଖାଉଟିଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କର ସାର୍ ବୁକିଂ ହେଇଯାଇଛି?
ହଁ ସାର୍, ବୁକିଂ ହେଇଯାଇଛି।
ଆଚ୍ଛା, କେବେ ବୁକିଂ କରିଥିଲେ ଆଉ କ'ଣ କରୁଛି, ଆଜି ମିଳିଯିବ ଆପଣଙ୍କୁ ଗ୍ୟାସ୍?
ହଁ, ମିଳିଯିବ ବୋଲି ତ ସମ୍ଭାବନା।
କେବେ କରିଥିଲେ ବୁକିଂ?
ବୁକିଂ ହେଇଥିଲା 1 ନା 2ରେ ବୁକିଂ କରିଥିଲି।
ଆଚ୍ଛା, କିଛି ଭୟ ରହୁଛି କି ମନରେ ଯେ ଗ୍ୟାସ୍ ସରିଯିବ, ମିଳିବନି?
ଭୟ ରହୁଛି, ମିଳିପାରେ ନ ମିଳିପାରେ, କ'ଣ କରିବ ଏଇ କରିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି ଦରକାର। ଗ୍ୟାସ୍ ନହେଲେ ତ ଘରେ ଚୁଲି ଜଳିବନି ନା, କେଉଁଠୁ କାଠ ଫାଠ କ'ଣ ଆଣିବ, କ'ଣ କରିବା, ଏଇ କରିବା, ଏଇଭଳିଆ ଘଟଣା ଆଉ କ'ଣ।
ତ ଏବେ ଗ୍ୟାସ୍ ଆପଣଙ୍କର ସରିଯାଇଛି ଆସିଛନ୍ତି ନା ଗୋଟେ ଅଛି ଷ୍ଟକ୍?
ନାଇଁ, ସରିଯାଇଛି, ଆସିଛି, ଗଲେ ରୋଷେଇ ହେବ। ଆଜ୍ଞା।
ତ ଆଜି ମିଳିଯିବ?
ମିଳିଯିବ ବୋଲି ତ ସମ୍ଭାବନା କହୁଛନ୍ତି।
କେତେବେଳଠୁ ଆସିଲେଣି ଅପେକ୍ଷା?
ଆଉ ଆସିଲୁଣୁ 8ଟା ବେଳୁ। ଆଜ୍ଞା।
ଆଉ କିଛି ମଧ୍ୟ ଗ୍ରାହକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଜଣେ ମହିଳା ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଗ୍ୟାସ୍ ଆପଣ ବୁକିଂ ହେଇଯାଇଛି?
ଆଜ୍ଞା।
ମିଳିଯିବ ଏବେ?
ମିଳିଯିବ ବୋଲି ତ କହୁଛନ୍ତି। ସେଠି କହୁଛନ୍ତି ଯେ ଅଛି, ଗ୍ୟାସ୍ ଅଛି ବୋଲି ସଫିସିଏଣ୍ଟ, କିନ୍ତୁ ଏପର୍ଯ୍ୟନ୍ତ ନମ୍ବର ପଡ଼ିନି। ସକାଳୁ ଆସିକି ଲାଇନରେ ଠିଆ ହେଇଛୁ ସେଠି। ସକାଳୁ 8ଟାରୁ ଆସିଲୁଣି, ଆସିକି ଠିଆ ହେଇଛୁ। ସେ ସେଠି ଗୋଟେ ପ୍ରୋସେସିଂ କରୁଥିଲେ ଯେ ସେଠି ଏଣ୍ଟ୍ରି କରୁଥିଲେ, OTP ନେଉଥିଲେ, ସିଷ୍ଟମ୍ ଠିକ୍ ଥିଲା। କିନ୍ତୁ ଏଠି ଏବେ ଡବଲ୍ କରିଦେଇଛନ୍ତି, ସେଥିପାଇଁ ଏଠି ଏଣ୍ଟ୍ରି କରିବାକୁ ପଡ଼ୁଛି, ତ ସେଥିପାଇଁ ବେଶୀ ଭିଡ଼ ହେଉଛି।
ଆଚ୍ଛା, ଆପଣ କେବେ ବୁକିଂ କରିଥିଲେ?
15 ଦିନ ହେଇଗଲାଣି ବୁକିଂ ହେବାର। ଟାଇମ୍ରେ ତ ଡେଲିଭରି ଦିଅନ୍ତି ଆଗରୁ, କିନ୍ତୁ ଏବେ ଯେହେତୁ ଦେଉନାହାନ୍ତି ସେଥିପାଇଁ ଆମକୁ ଆସିବାକୁ ପଡ଼ୁଛି ଅଫିସ୍।
ଆଚ୍ଛା, ଆପଣ ଯେତେବେଳେ ବୁକିଂ କରନ୍ତି, ଆଗ କଥା ଯଦି ମୁଁ କହୁଛି, ଆପଣ ଯେତେବେଳେ ବୁକିଂ କରନ୍ତି କେତେ ଦିନ ଭିତରେ ଗ୍ୟାସ୍ ମିଳିଯାଏ?
ବୁକିଂ କରିବାର 3 ଦିନ 4 ଦିନ ଭିତରେ ମିଳିଯାଉଥିଲା ଆଗରୁ, କିନ୍ତୁ ଏବେ 15 ଦିନ ପରେ ହେଇଗଲାଣି। ଯେହେତୁ ନ ମିଳିବାରୁ ଆମେ ଆସିଲୁ, ଅଫିସ୍ ଆସିବାକୁ ପଡ଼ିଲା।
ତ ଯୋଉ ବୁକିଂ କରିଥିଲେ ବହି ଦେଖେଇକି ସେଇଟା ନେବେ?
ଆଜ୍ଞା, OTP ମିଳିଯିବ ତ କହୁଛନ୍ତି, ଦେଖାଯାଉ। ଲାଇନରେ ତ ଅଛି, ଏପର୍ଯ୍ୟନ୍ତ ତ ନମ୍ବର ପଡ଼ିନି, ଦେଖାଯାଉ ମିଳିବ ବୋଲି ତ ଆଶା କରିକି ବସିଛୁ।
ଜଣେ ଗୃହିଣୀ ହିସାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଗ୍ୟାସଟା ରୋଷେଇ ଘର ପାଇଁ ଅତି ଆବଶ୍ୟକ ରହୁଛି। ବର୍ତ୍ତମାନ ଯେଉଁଭଳି ଯୁଦ୍ଧର ପ୍ରଭାବ ପଡୁଛି, ଭୟ ଗୋଟେ ମନରେ ଆସୁଛି କି କାଳେ ଗ୍ୟାସ୍ ସରିଯିବ, କାଳେ ମିଳିବନି?
ଗ୍ୟାସ୍ ତ ମିଳିବନି ବୋଲି କହୁଛନ୍ତି, କାରଣ ବି ତାର ଅଛି। ଯେହେତୁ ଯୁଦ୍ଧ ଚାଲିଛି, ସେପଟୁ ଆମର ବନ୍ଦ ବି ହେଇଗଲାଣି ଯେ ଗ୍ୟାସ୍ ବି ଷ୍ଟକ୍ ଆସୁନି ବୋଲି କୁହାଯାଉଛି, ତ ସେଥିପାଇଁ ହିଁ ଆମର ଆଶଙ୍କା ରହୁଛି ଯେ ଗ୍ୟାସ୍ ନ ମିଳିପାରେ, ତେଣୁ ଷ୍ଟକ୍ କରିକି ରଖିବା ପାଇଁ। କିନ୍ତୁ ଯେହେତୁ ଆମେ ମନ୍ଥଲି ଗୋଟେ, ଏବେ ପୁଣି 25 ଦିନରେ ଗୋଟେ ଥର ମିଳିବ ବୋଲି ଯେହେତୁ କହିଦେଇଛନ୍ତି, ସେଥିପାଇଁ ଲୋକମାନେ ବେଶୀ ଭିଡ଼ ଲଗାଉଛନ୍ତି।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଆମେ ଶୁଣୁଥିଲୁ ଲୋକଙ୍କ ଭିତରେ ସେ ଭୟ ରହୁଛି, ଲୋକମାନେ ସକାଳୁ ସକାଳୁ ଆସିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ସମସ୍ତଙ୍କର ସେ ଗୋଟେ କଥା କି ଏ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, ଅସ୍ଥିରତା ଭିତରେ ଗ୍ୟାସ୍ କେବେ ମିଳିବ ସେ ଚିନ୍ତା ମଧ୍ୟ ଲୋକଙ୍କୁ ଘାରୁଛି, କାରଣ ଚୁଲି ଜଳିବ କି ନାହିଁ।
ଅଭାବୀ ସମୟରେ କଳାବଜାରୀ ଆଶଙ୍କା ରହୁଛି କି? କାରଣ ଆମେ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା
ଅନ୍ୟପଟେ ଗ୍ୟାସ୍ର ଅଭାବ ଥିବା ନେଇ ମଧ୍ୟ ଯେଉଁ ସାଧାରଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କାରଣ 15 ଦିନରୁ ଅଧିକ ଦିନ ହେଲାଣି ସେମାନେ ବୁକିଂ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନାହିଁ। କାଳିଚରଣ ରଣଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଆପଣ ଦେଖନ୍ତୁ, ଘନ ଘନ ବୈଠକ ବସୁଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ଆରମ୍ଭ କରି ଭୁବନେଶ୍ୱରରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସି ସାରିଲାଣି, କିନ୍ତୁ ଲୋକଙ୍କ ଭିତରେ ଭୟ ବଢୁଛି, କାରଣ ମଧ୍ୟପ୍ରାଚ୍ୟରେ ଇଏ ଯୁଦ୍ଧ ଥମୁନି କି କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେ କଥା ଆକଳନ କରାଯାଇ ପାରୁନାହିଁ। କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବରେ ଗ୍ୟାସ୍ ଏଜେନ୍ସି ସାମ୍ନାରେ ସକାଳୁ ସକାଳୁ ରାଜଧାନୀରେ ଭିଡ଼ ଦେଖିବାକୁ ମିଳୁଛି। କଟକର ସ୍ଥିତି କ'ଣ?
ଦେଖନ୍ତୁ ସୌମ୍ୟା, ଗତକାଲି କଥା ଯଦି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସମସ୍ତେ ଘନ ଘନ ବୈଠକ କରୁଛନ୍ତି ଏବଂ ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଉଛି ଯେ କି ଗ୍ୟାସ୍ ମହଜୁଦ ଅଛି। ଆମେ ବାସ୍ତବ ଚିତ୍ର ଦେଖାଇବା। ଆମେ କଟକ ସହରର ଠାରୁ ମାତ୍ର କିଛି ଦୂରକୁ ଆସିଛୁ, ଯେଉଁ 42 ମୌଜା ରହିଛି, 42 ମୌଜାରେ ଏକ ଡିପୁରେ ଅଛୁ, ଯେଉଁଠିକି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯଦି କହିବା, ଏ ହେଉଛି ଭାରତ ଯେଉଁ ଗ୍ୟାସ୍ ରହିଛି, ସେ ଗ୍ୟାସ୍ ଡିପୁରେ ଆମେ ଆସି ପହଞ୍ଚିଛୁ। କିନ୍ତୁ ସ୍ଥିତି ହେଉଛି ଗ୍ୟାସ୍ ମହଜୁଦ ଅଛି ସତ, ଗ୍ୟାସ୍ ଗଚ୍ଛିତ ହୋଇକି ଅଛି, କିନ୍ତୁ ଏ ଗ୍ୟାସ୍ କାହା ପାଇଁ ନା ଯେଉଁମାନେ ବୁକିଂ କରିଛନ୍ତି ସେଇମାନେ ହିଁ ଏ ଗ୍ୟାସ୍କୁ ନେଇପାରିବେ। ଆଗ ପୂର୍ବରୁ ଆପଣ ଦେଖିଥିବେ କମର୍ସିଆଲ ଗ୍ୟାସ୍ ବହୁତ ଲୋକ ଆସିକି ନେଉଥିଲେ, ବହୁତ ହୋଟେଲ କଥା କୁହନ୍ତୁ, ବାହାଘର, ବ୍ରତଘର, ଏସବୁ କ୍ଷେତ୍ରରେ ଏ କମର୍ସିଆଲ ଗ୍ୟାସ୍ ସବୁ ବ୍ୟବହାର ହେଉଥିଲା। କିନ୍ତୁ ବର୍ତ୍ତମାନ ଏସବୁ ଚିନ୍ତାର କାରଣ ପାଲଟିଛି। ଆପଣଙ୍କୁ ମୁଁ ଯେଉଁ ଗ୍ୟାସ୍ ସବୁ ଚିତ୍ର ଦେଖାଉଛି, ଏସବୁ ଏକାଠି ହୋଇକି ଅଛି ସତ, ଗଚ୍ଛିତ ହୋଇଛି ସତ, କିନ୍ତୁ ଏସବୁ ଗ୍ୟାସ୍ କେବଳ ଯେଉଁମାନେ ବୁକିଂ କରିଛନ୍ତି ସେଇମାନେ ହିଁ ନେଇପାରିବେ। ସକାଳୁ ସକାଳୁ ହୁଏତ ଆମେ କହିପାରିବା ଯେ କି ଏଠି ଲମ୍ବା ଲାଇନ୍ ଗୋଟେ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଗ୍ୟାସ୍ ନେଇକି ଯାଉଛନ୍ତି। ପୂର୍ବରୁ ଯଦି କଥା କହିବା, ଏସବୁ ଜାଗାରେ ଏତେ ଲମ୍ବା ଲାଇନ୍ ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ହେଉଛି ଯେହେତୁ ଲୋକମାନଙ୍କ ମନରେ ଗୋଟେ ଭୟ ଜାଗ୍ରତ ହୋଇଛି ଯେ ଆମେ ଆଗକୁ ଗ୍ୟାସ୍ ପାଇବୁ କି ନାହିଁ, ଯୁଦ୍ଧ ଯେଉଁଭଳି ଭାବରେ ଥମିବାର ନାଁ ନେଉନାହିଁ, ଗ୍ୟାସ୍ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ଇଏ ଧୀରେ ଧୀରେ ନିଶ୍ଚିତ ଭାବରେ ଦାମ ବଢ଼ୁଛି। ତେବେ ଏହାରି ଭିତରେ ଭୟ ମଧ୍ୟ ଲୋକମାନଙ୍କ ମନରେ ସୃଷ୍ଟି ହେଇଛି। ଆମେ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ ଏଠି କାର୍ଯ୍ୟରତ ଅଛନ୍ତି, ଏଠି ଲୋକଙ୍କୁ କେତେ ଲମ୍ବା ଲାଇନ୍ ଲାଗୁଛି?
ଆଜ୍ଞା, ଲାଇନ୍ ଲାଗୁନାହିଁ, ଆସୁଛନ୍ତି ଟୋକନ ନେଇ ଗୋଟା ଗୋଟା ଆସୁଛନ୍ତି। ଯିଏ ଦୂରରୁ ଆସୁଛନ୍ତି, ଦେଇପାରୁନାହାନ୍ତି, ଡେଲିଭରି ପିଲା, ସେ ସବୁ ଆସିକିନା ଅଫିସରୁ ଆସିକିନା ଏଠି ଟୋକନ ଦେଇ ନିଅନ୍ତି ଏଇଠି।
ପୂର୍ବରୁ ଯେତେବେଳେ ଲୋକମାନେ ଆସୁଥିଲେ କମର୍ସିଆଲ ଗ୍ୟାସ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେସବୁ ବନ୍ଦ ହେଇଯାଇଛି।
ନାଇଁ, କମର୍ସିଆଲ ଚାଲିଛି, ଚାଲିଛି କମର୍ସିଆଲ।
କମର୍ସିଆଲ ଗ୍ୟାସ୍ ଏଠି ମିଳୁଛି?
ହଁ, ମିଳୁଛି।
ଭାବରେ କାଳିଚରଣ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ କିଛିଟା ଡିପୋରୁ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠିକି ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ଆମେ ଚିତ୍ର ଦେଖୁଥିଲେ କେମିତି ଲୋକମାନେ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ଏଲପିଜି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାଳିଚରଣ ରଣଜିତ ଏବଂ ଶୁଭଲକ୍ଷ୍ମୀ ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।